My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ତୁମମାନଙ୍କର ସହ ସମୀକରଣ ଥିଲା ପ୍ରଥମ ବିଷୟ। ପିଲା, ଅନୁଶୀଳନୀ 1A ଆମେ ଆଜି ଡିସ୍କସନ୍ କରିବି ବୋଲି କହିଥିଲି। ଅଲରେଡ଼ି ପିଲାମାନେ ପାର୍ଟ 1, ପାର୍ଟ 2 ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ପାର୍ଟ 3। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନା, ସେମାନେ ଭଲସେ ଫାଷ୍ଟ ପାର୍ଟ 1, ପାର୍ଟ 2 କ୍ଲାସ୍ କର, ଦେନ୍ ଆମେ ପାର୍ଟ 3କି ଯିବ। ବର୍ତ୍ତମାନ ମୁଁ ଏବେ କରୁଛି, ଦେଖ, ଅନୁଶୀଳନୀ 1A ଆଜି ଡିସ୍କସନ୍ କରିବା। ହେଲା, ଅନୁଶୀଳନୀ 1A ତୁମମାନଙ୍କୁ କହିଥିଲି କରିବାକୁ। ଯେଉଁମାନେ କରିଛ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ନ କରିଛ, ବର୍ତ୍ତମାନ ବି ନିଜେ କରିକି ତାପରେ ଅନୁଶୀଳନୀ ଦେଖ, ବେଟର୍ ହେବ, ତାଙ୍କ ମାଇଣ୍ଡରେ କିଛି ଡେଭଲପ୍ ହେବ। କିନ୍ତୁ ଏମିତି ଦେଖିଲେ କ'ଣ ହେବ, ନିଜକୁ ଟିପିଲା ଭଳିଆ ଲାଗିବ। ହେଲା, ଯଦି କୌଣସି ଟ୍ରବୁଲ୍ ହେବ ତାହେଲେ କ୍ଲାସ୍ ଦେଖିବ, ତାପରେ ଯେଉଁଟା ଆସୁନଥିବ ସେଇଟାକୁ ଟିକେ ସମାଧାନ କରିବ। ହେଲା, ତାହେଲେ ଫାଷ୍ଟ ଆମେ ଦେଖିବା ଫାଷ୍ଟ ମ୍ୟାଥ୍ କ'ଣ ଅଛି। 1 ନମ୍ବରଟା ଦେଖିଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଓକେ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ, ଇଏ ହେଉଛି ଅବଜେକ୍ଟିଭ କୋଶ୍ଚିନ୍। ଅବଜେକ୍ଟିଭ ମାନେ ଚାରିଟା ଅପସନ୍ ଅଛି। ହେଲା, ତମ ଚାରିଟା ଅପସନ୍ ବାଲା 50 ମାର୍କ ପଡ଼ିବ। ସେଥିପାଇଁ ଏଇଟାକୁ ମନ ଦେଇକି ସମସ୍ତେ ଶୁଣ ଏବଂ 4-5 ମାର୍କ ଏଇ ଚାପ୍ଟରରୁ ମଧ୍ୟ ପଡ଼ିବ। ହେଲା, ଫାଷ୍ଟ ଦେଇଛି ପିଲାମାନେ x plus y is equal to 0। ହେଲା, x plus y is equal to 0। ସମୀକରଣ ଅନ୍ୟାନ୍ୟ ସମାଧାନ। ତାହେଲେ ଅନ୍ୟାନ୍ୟ ସମାଧାନ ପାଇଁ ସୂତ୍ର କ'ଣ ପିଲାମାନେ? ଯାହା ଥିବ କ'ଣ ହେଇପାରିବ ସମୀକରଣ ଅନ୍ୟତମ ସମାଧାନ, ସରି ପିଲାମାନେ, ଅନ୍ୟତମ ସମାଧାନ କ'ଣ ହେଇପାରିବ? ପିଲାମାନେ, ଅନ୍ୟତମ ସମାଧାନ ମାନେ କ'ଣ? ଏଇଥିରେ ଯେଉଁ ଚାରିଟା ଅପସନ୍ ଅଛି, ସେ ଚାରିଟାରୁ କ'ଣ ହେଇପାରିବ ଆମେ ଦେଖିବା। ପିଲାମାନେ, ଏଥିରେ ଆଉ କିଛି ଭାବିବାର ନାହିଁ। ଫାଷ୍ଟ ଅପସନ୍ରୁ second option, third option, fourth option ଏମିତି ଗୋଟେ ଗୋଟେ ପଢ଼ିବାକୁ ପଡ଼ିବ। ଆଉ ପିଲାମାନେ ପକାଇବାକୁ ପଡ଼ିବ। ତା ପୂର୍ବରୁ ଗୋଟେ ସୁବିଧା ହେଉଛି କ'ଣ ଦେଖ ପିଲାମାନେ, ଏଠି ଅଛି ଏକ୍ସ ପଜିଟିଭ୍ ଅଛି, ୱାଇ ବି ପଜିଟିଭ୍ ଅଛି। ତାହେଲେ ଆମର ଅଛି କ'ଣ? ଏକ୍ସ ପ୍ଲସ୍ ୱାଇ ଅଛି, is equal to ପ୍ରମାଣ କରିବାକୁ ଦେଇଛି କ'ଣ ଆମକୁ? 0। ପିଲାମାନେ, ଏଇ ଅପସନ୍ ଭିତରୁ ଦେଖିଲ, ଏଇ ଅପସନ୍ ଭିତରୁ କହିଲ, ଏମିତି ଜିନିଷ କୋଉଟା ଅଛି ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଅଛି ଯିଏକି କଟୁଥିବ? କିଏ ଅଛି କହିଲ? 4 5 ମିଶିଲେ କ'ଣ ହେବ? 9 ହେଇଯିବ। ଦେଖ, ଅପସନ୍ ନମ୍ବର 1 ଯଦି 4 5 ମିଶେଇବି କ'ଣ ହେବ? 9 ହେବ। କିନ୍ତୁ ଦରକାର ହେଉଛି କ'ଣ ଆମର? 0 ଦରକାର। ତାହେଲେ ଏଇଟା ଭୁଲ ଆମର। ସେମିତି ଆଉ ଗୋଟେ ପକେଇବି, ଦେଖିବା ଆଉ ଗୋଟେ କ'ଣ ପକେଇବି ନା 5 ପ୍ଲସ୍ 5 ପକେଇବା ହେଉଛି ନା ନାହିଁ? ଦେଖ ପିଲାମାନେ, ଏକ୍ସ ଜାଗାରେ କ'ଣ ପକେଇଛି ନା 4 ପକେଇଲି, ୱାଇ ଜାଗାରେ 5 ପକେଇଲି। କିନ୍ତୁ ଏଠି ଏକ୍ସ ଜାଗାରେ 5 ପକେଇବି, ୱାଇ ଜାଗାରେ 5 ପକେଇବି। ତାହେଲେ 5 5 ମିଶିଲେ କେତେ ହେଉଛି? 5 5 ମିଶିଲେ କେତେ ହେଉଛି ଆମର? ଏଇଟା ହେଉଛି 5, ଆଉ ଗୋଟେ ହେଉଛି ସେକେଣ୍ଡଟା ବି ସେଇ 5। ତାହେଲେ ମିଶେଇଲେ କେତେ ହେଉଛି? 10। ହେଲା, ତାହେଲେ 5 ପ୍ଲସ୍ 5 is equal to କେତେ? 10। କିନ୍ତୁ ଆମର ଦରକାର 0, ଏ ବି ହେଉନି। ତାହେଲେ ଏଇ ଅପସନ୍ 2ଟା ବି ଭୁଲ। ତାପରେ ଅଛି କ'ଣ ନା -4 ପ୍ଲସ୍ 4। ତାହେଲେ -4 ପ୍ଲସ୍ 4 କଟିଗଲେ କେତେ ହେଉଛି? 0। ତାହେଲେ ଏଇଟା ହେଉଛି ଠିକ୍। ହେଲା, ତାହେଲେ ଏଇଟା ହେଉଛି ଆମର ଅପସନ୍ ନମ୍ବର 3ଟା ହେଉଛି ଠିକ୍। ତାହେଲେ ଆନ୍ସର କେତେ ହେଲା ନା -4 ଆଉ ଗୋଟେ ପ୍ଲସ୍ 4। ଓକେ, ଯେଉଁମାନେ ମୁଣ୍ଡ ଲଗେଇ ପାରିବ ସେମାନେ ଡାଇରେକ୍ଟ ଟକିନା ଧରିବ ଥାର୍ଡ଼ ନମ୍ବର ଅପସନ୍। ତାପରେ ବର୍ତ୍ତମାନ ଯିବା ସେକେଣ୍ଡ କୋଶ୍ଚିନ୍ କି। ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ସେକେଣ୍ଡ କୋଶ୍ଚିନ୍ ଅଛି, ସେକେଣ୍ଡ କୋଶ୍ଚିନ୍ ଅଛି କ'ଣ ଦେଖ ନା ଏକ୍ସ ମାଇନସ୍ 2 ୱାଇ। ହେଲା, କ'ଣ ଅଛି ନା x minus 2 y is equal to 0 ଦେଇଛି। X minus 2 y is equal to 0। ହେଲା, ଦେଇଛି ସମୀକରଣ ଅନ୍ୟତମ ସମାଧାନଟି କେତେ? ତାହେଲେ ପିଲାମାନେ କହିଲେ ଏକ୍ସ ଜାଗାରେ ଏମିତି କ'ଣ ପକେଇବି, ୱାଇ ଜାଗାରେ ଏମିତି କ'ଣ ପକେଇବି, ଏଇଟା 0 ହେବ। ଦେଖିବା ଫାଷ୍ଟ ଅପସନ୍ ଦେଖିବା, 4, ଏକ୍ସ ଜାଗାରେ 4 ପକେଇଲି, ୱାଇ ଜାଗାରେ କେତେ ପକେଇବି ନା 2 ପକେଇବି। ତାହେଲେ ଦେଖିବା 4 କେ 4 କି 4 ରହିଲା, 2 ଦୁଗୁଣେ କେତେ ନା 4, 4 4 ଗଲେ କେତେ ନା 0। ହେଲେ 0 ହେଇଗଲା କି ନାହିଁ? ପ୍ରଥମ କୋଶ୍ଚିନ୍ଟା ସକ୍ସେସଫୁଲ୍ ହେଉଛି। ତାହେଲେ ଆମ ପ୍ରମାଣ କରିବାକୁ 0, ତାହେଲେ 0। ତାହେଲେ ଫାର୍ଷ୍ଟଟା କ'ଣ? ଫାର୍ଷ୍ଟ ଅପସନ୍ଟା ହେଇଯିବ। କୋଶ୍ଚିନ୍ ନମ୍ବର 1ର ଆନ୍ସର ହେଉଛି ସି। କୋଶ୍ଚିନ୍ ନମ୍ବର 2ର ଆନ୍ସର ହେଉଛି କ'ଣ ନା ଅପସନ୍ ନମ୍ବର 1। ସେମିତି ଥାର୍ଡ଼କୁ ଯିବା। ଯେଉଁମାନେ କରିଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଥାର୍ଡ଼ କ୍ୱେଶ୍ଚିନ୍ ଯିବା। ତାହେଲେ ଥାର୍ଡ଼ କ'ଣ ଅଛି? 2x plus y plus 2 0, ସମୀକରଣ ଅନ୍ୟତମ ସମାଧାନ କେତେ ହେବ? ତାହେଲେ ବର୍ତ୍ତମାନ ଏଠି ସେଠି ଯେମିତି ପକେଇଥିଲେ ଏଠି ସେମିତି ଗୋଟେ ଗୋଟେ ପକେଇ ଚାଲ। ବର୍ତ୍ତମାନ ଦେଖ ଦେଇଛି କ'ଣ ନା ଟ୍ରିପଲ୍ ଆଇଟା ନା, ଏଟା ହେଉଛି triple I. 2x plus y plus 2 is equal to 0, 2x plus y plus 2 is equal to 0। ତାପରେ ଦେଇଛି ସମୀକରଣ ଅନ୍ୟତମ ସମାଧାନଟି କେତେ? ଅନ୍ୟତମ ସମାଧାନ ଦେଖିବା। ଫାଷ୍ଟ ଅପସନ୍ ପକା, ଫାଷ୍ଟ ଅପସନ୍ ନମ୍ବର 1ଟା ପକା ଏଠି ନା, ଅପସନ୍ ନମ୍ବର 1ଟା ପକାଅ। ଦେଖିବା 2 ଇଣ୍ଟୁ 0 ହେଲା, କାରଣ 0 ଦେଇଛି ଏକ୍ସ ନା, ୱାଇ ଦେଇଛି କେତେ ନା 2 ପ୍ଲସ୍ 2 ପ୍ଲସ୍ 2 is equal to କେତେ ହେଉଛି ଦେଖିବା। 2 0 0, 2 କି 2 ମିଶିଲେ କେତେ ନା 4 ହେଇଯିବ। ତାହେଲେ ଏଇଟା ହେବନି, 0 ଦରକାର ଏଇଟା, ତାହେଲେ ଏଇଟା ଭୁଲ ହେଲା। ସେକେଣ୍ଡ ଅପସନ୍ ଯିବା, ସେକେଣ୍ଡ ନମ୍ବର ଅପସନ୍ ଯିବା। ଏଇଟା ବର୍ତ୍ତମାନ ସେକେଣ୍ଡ ଅପସନ୍ ଯିବା। ସେକେଣ୍ଡ ଅପସନ୍ କ'ଣ ଦେଖିବ ନା 2 ଇଣ୍ଟୁ 2, କାରଣ ଏକ୍ସ ସ୍ଥାନରେ କେତେ ପକେଇବି ନା 2 ପକେଇବି। ତାହେଲେ 2 ଗୁଣନ 2 ପ୍ଲସ୍ ୱାଇ, ୱାଇ ସ୍ଥାନରେ କେତେ ପକେଇବି ନା 0 ପକେଇବି। ୱାଇ ସ୍ଥାନରେ 0 ପକେଇଲି, 0 ପ୍ଲସ୍ 2 ଦେଖିବା କେତେ ହେଉଛି ନା 2 ଗୁଣ କେତେ ନା 4, 4 2 ମିଶିଲେ କେତେ ନା 6, 6। ଇଏ ବି ଅପସନ୍ ନମ୍ବର ଭୁଲ। ଆଉ ଗୋଟେ ଅପସନ୍ ଦେଖିବା, ଅପସନ୍ ନମ୍ବର ଏଇଟା ଦେଖିବା। ତାପରେ ପକେଇବା ନା 2 ଇଣ୍ଟୁ ମାଇନସ୍ 2, ମାଇନସ୍ 2 କାହିଁ ପକେଇଲି ନା ୱାଇ ଏକ୍ସ ଜାଗାରେ କ'ଣ ଅଛି ନା ମାଇନସ୍ 2, ୱାଇ ଜାଗାରେ କେତେ ଅଛି ନା 0, ସେଥିପାଇଁ 2 ଇଣ୍ଟୁ ମାଇନସ୍ 2 ପୁଣି ପ୍ଲସ୍ ୱାଇ ଜାଗାରେ କେତେ ପକେଇବି ନା 0, ପୁଣି ପ୍ଲସ୍ 2 ପକେଇବି। ଓକେ, ଦେଖିବା କେତେ ହେଉଛି ଏଠି ନା 2 ଇଣ୍ଟୁ 2 କେତେ ମାଇନସ୍ 4, ମାଇନସ୍ 4ରୁ ପ୍ଲସ୍ 2 ଗଲେ କେତେ ହେବ ନା ମାଇନସ୍ 2 ହେଉଛି। ତାହେଲେ ଏଇଟା ବି ସେଇ ହେବନି, କାରଣ ଏଇଟା ମାଇନସ୍ 2 ବାହାରୁଛି ହେଲା, ମୋ 0 ଦରକାର, ଏଇଟା ବି ହେବନି, ଏଇଟା ବି ଭୁଲ। ଆଉ ଗୋଟେ ଅପସନ୍ ନେବା ଦେଖିବା, ବୁଝିଗଲେ ନା? ଆଉ ଗୋଟେ ଅପସନ୍ ନେବା ଦେଖିବା। ଆଉ ଗୋଟେ ଅପସନ୍ କ'ଣ ଅଛି ନା ଲାଷ୍ଟ ଅପସନ୍ଟା 0 ମାଇନସ୍ 2 ନେଇଯିବା ଲାଷ୍ଟକୁ, ନା 2 ଇଣ୍ଟୁ 0 ପ୍ଲସ୍ ମାଇନସ୍ 2 ହେଲା, ମାଇନସ୍ 2 ପ୍ଲସ୍ 2 is equal to ଦେଖିବା କେତେ ନା 2 ଇଣ୍ଟୁ 0 କେତେ, ସେଇ 0 କି ନାହିଁ, 0 ପ୍ଲସ୍କୁ ମାଇନସ୍ ଗଲେ କ'ଣ ମାଇନସ୍, ମାଇନସ୍ 2 ପ୍ଲସ୍ 2, ଏଇ 2 2 କଟିଗଲା, ଖାଲି ରହିଲା କେତେ ନା 0। ତାହେଲେ ସକ୍ସେସ୍ ହେଲା ଏଇଟା ହେଉଛି ଠିକ୍। ତାହେଲେ ଅପସନ୍ ନମ୍ବର 4ଟା ହେଉଛି ଆନ୍ସର। ଓକେ, ଏଇଟା ହେଉଛି ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି? ଯେଉଁମାନେ ସବୁ କରିପାରୁଛ ସେମାନେ ଧନ୍ୟବାଦ, ଆଉ ଯେଉଁମାନେ ନ କରିପାରୁଛ ସେମାନେ ପ୍ରତ୍ୟେକ ଅପସନ୍କୁ ପକାଅ, ତାପରେ ନିଜେ କିଛି କୋଶ୍ଚିନ୍ କରିବାକୁ ଚେଷ୍ଟା କର, ଆପେ ଆପେ ହେଇଯିବ। ସାଙ୍ଗେ ସାଙ୍ଗେ ତମେ ଜାଣିପାରିବ ଯେ ନାଇଁ କେଉଁ ଅପସନ୍ଟା ଠିକ୍ ବୋଲି ହେଲା। କିନ୍ତୁ ମୁଁ ଗୋଟିଏ ଆଡ଼ୁ ଯେଉଁ ଅପସନ୍ ପକାଉଛି ସେଇଟା ଅପସନ୍ ପକାଇବାକୁ ପଡ଼ିବ ନାହିଁ। ତମ ମାଇଣ୍ଡ ଭିତରେ ଯଦି କାଲକୁଲେସନ୍ କରିପାରିବ ତାହେଲେ ସେଇଟା ତମେ ନିଜେ କରିପାରିବ। ଓକେ, ବର୍ତ୍ତମାନ ଦେଖ ଆଇଭିଟା ଦେଖ ହେଲା, ଏଇଟା ମୁଁ ଲିଭେଇ ଦେଉଛି। ତାପରେ ଆଇଭିଟା କ'ଣ ଅଛି ଦେଖ, ଦେଇଛି x minus 4y। Okay, କ'ଣ ଦେଇଛି x minus 4y, x minus 4y କେତେ ଦେଇଛି ପ୍ଲସ୍ 1 is equal to 0। ଦେଇଛି x minus 4y plus 1 is equal to 0। କେତେ ନମ୍ବର ନା IV question. X minus 4y minus 1 is equal to କେତେ ନା 0। ହେଲେ ବର୍ତ୍ତମାନ ଦେଖିବା ସେ ଦେଇଛି ଏଠି x ର ମାନ କେତେ ହେବ, ବୁଝିପାରିଲେ? ମୁଁ ତୁମକୁ କହିଥିଲି ଯେଉଁ ଇନଭର୍ସ ପ୍ରପୋର୍ସନ ଏପଟୁ ସେପଟୁ ଗଲେ କ'ଣ ହେବ, ଯଦି ଗୋଟେ ଇକ୍ୱାଲ୍ ଥିବ ଏପଟୁ ଗଲେ କ'ଣ ହେବ ସେପଟୁ ଗଲେ କ'ଣ ହେବ କହିଥିଲି। ଯଦି ନ ଜାଣିଛ ତାହେଲେ ଦେଖ ଏଠିକିନା ପିଲାମାନେ, ଆମେ ଫାଷ୍ଟ ଗୋଟି ଗୋଟିକି ନେବା। ସେ x ର ଭ୍ୟାଲୁ ଦେଇଛି ମାନେ ଆମେ x ର ଭ୍ୟାଲୁଟା ଏପଟକୁ ରଖିବା ହେଲା। X minus 4y is equal to ମନେକର ନେଇଯିବା ମାଇନସ୍ 1, ମନେକର ନୁହଁ ପ୍ଲସ୍ 1 ଏପଟେ ଅଛି ସେପଟୁ ଗଲେ କ'ଣ ହେବ ନା ମାଇନସ୍ ହେବ, ଏପଟେ ଯଦି ମାଇନସ୍ ଥିବ ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ ହେବ। ମୁଁ ତୁମକୁ କହିଥିଲି ପୂର୍ବ କ୍ଲାସ୍ରେ, ଯଦି ପୂର୍ବ କ୍ଲାସ୍ ନ ଦେଖିଛ ତୁମେ ଦୟାକରି ପୂର୍ବ କ୍ଲାସ୍ ଆଗେ ଦେଖ। ତାହେଲେ ବର୍ତ୍ତମାନ ଏଠି ମୁଁ କ'ଣ କରିବି ନା x is equal to କେତେ ହେଇପାରିବ ନା ମାଇନସ୍ 1 ପ୍ଲସ୍ 4y, କାରଣ ଏପଟେ ଥିଲା ମାଇନସ୍ ସେପଟୁ ଗଲେ କ'ଣ ହେଲା ନା ପ୍ଲସ୍ ହେଇଗଲା। ଆଉ ପିଲାମାନେ ମନେ ରଖିଥାଅ, ଆଉ y କି 4y ମିଶିକି ଅଛି ମାନେ 4yଟା ତମେ ସେପଟକୁ ନେବାକୁ ପଡ଼ିବ, ବୁଝିପାରିଲେ ନାହିଁ? ବର୍ତ୍ତମାନ ସଂଖ୍ୟା ଫାଷ୍ଟ ନେବ, ଏଇ ସଂଖ୍ୟାଟା ଯାହା ଥିବ ସେଇଟା ନେବ, ଦେନ୍ ତମେ ଯେଉଁଟେ ଭ୍ୟାଲୁ ଦେଇଥିବ ବାହାର କରିଦେବ ସେଇଟାକୁ ରଖିକି ଆଉ ସବୁତକ ସଂଖ୍ୟା ସେପଟୁ ନେଇଯିବ। ଆଉ ସଂଖ୍ୟା କେମିତି ନେବ ନା ଯଦି ପ୍ଲସ୍ ଥିବ ସେପଟୁ ଗଲେ ମାଇନସ୍ ହେବ, ଏପଟେ ମାଇନସ୍ ଥିଲେ ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ ହେବ, ଆଉ ଯଦି ଏପଟେ ଗୁଣନ ଥିବ ସେପଟୁ ଗଲେ କ'ଣ ହେବ ହରା ହେବ, ଯଦି ଏପଟେ ହରଣ ଥିବ ତାହେଲେ ସେଇଟା କ'ଣ ହେବ ନା ଗୁଣା ହେବ। ତାହେଲେ ଆଇଭି କ୍ୱେଶ୍ଚିନ୍ ଆନ୍ସର କେତେ ହେବ ନା ମାଇନସ୍ 1 4y, ନହେଲେ କେତେ ହେବ ନା 4y minus 1, ଇଏ ଯାହା ଇଏ ସେଇଆ। ତାହେଲେ option number first. Okay, question number option number 1, ଆଇଭିର option number 1। Okay, ଏମିତି ଭି କି ଯିବା, ବୁଝିପାରୁଛ ନା? ଭି କି ଯିବା। କ୍ୱେଶ୍ଚିନ୍ ନମ୍ବର ଭି ଦେଖ, 2x minus y plus 2 is equal to ହେଲେ y ର ଭ୍ୟାଲୁ କେତେ ହେଲା, y ର ଭ୍ୟାଲୁ କେତେ ବାହାର କରିବା। ସମସ୍ତେ ଦେଖ କ୍ୱେଶ୍ଚିନ୍ ନିଜେ କରିବାକୁ ଟ୍ରାଏ କର। ଭାବୁଥିବ କ୍ୱେଶ୍ଚିନ୍ ମୋର ହଉନି, ମ୍ୟାଥ୍ ଯିଏ କହିବ ମୋର ହଉନି ତାର ସବୁଠୁ ତାର ହିଁ ହବନି କେତେବେଳେ, ମନେ ରଖିଥିବ ହେଲା। ଆଉ ଯଦି କହିବ ମୋର ହେଇଯାଉଛି ତାହେଲେ ତାର ମନେ ରଖିଥିବ ତାର ସବୁବେଳେ ସବୁ କିଛି ହେଇପାରିବ। ମନରେ ସାହସଟା ରଖ ହେଲା। ଫାଷ୍ଟ ଦେଖ ଆମର କ'ଣ ଦେଇଛି question number V, 2x minus y plus 2 is equal to କେତେ ନା 0। ସେ ପଚାରିଛି y ର ମାନ ନିର୍ଣ୍ଣୟ କର। ତାହେଲେ ମୁଁ ତୁମକୁ କହିଥିଲି ଫାଷ୍ଟ ଆମେ c ନେବା, c ମାନେ କ'ଣ ଯେକୌଣସି ଗୋଟେ କନଷ୍ଟାଣ୍ଟ ନମ୍ବର ଯେଉଁ ଥିବ, ଏଠି 2 ଅଛି 2ଟାକୁ ସେପଟୁ ନେଇଯା। ହେଲେ ବର୍ତ୍ତମାନ ଲେଖିବ ଏଠି 2x minus y is equal to କେତେ ନା ମାଇନସ୍ 2। ଦେଖ ଏପଟେ ପ୍ଲସ୍ 2 ଥିଲା ସେପଟୁ ଗଲେ କ'ଣ ହେବ ନା ମାଇନସ୍ 2 ହେଇଗଲା, ଏପଟେ ଯଦି ମାଇନସ୍ ଥାନ୍ତା ସେପଟୁ ଗଲେ କ'ଣ ପ୍ଲସ୍ ହେଇଥାନ୍ତା। ବର୍ତ୍ତମାନ ଦେଖ 2x is equal to କେତେ ହେବ ଏଠି, ବୁଝିପାରୁଛ ନା? ତାହେଲେ 2x କେତେ ହେଇଯିବ ଆମର ସରି, ସେ ଦେଇଛି ଆମର ୱାଇର ଭ୍ୟାଲୁ ନା, ୱାଇର ଭ୍ୟାଲୁ ଦେଇଛି। କାଟିକି ତାହେଲେ ଏଠି କ'ଣ ହବ ନା minus y is equal to କେତେ ହବ ନା ମାଇନସ୍ ଟୁ ମାଇନସ୍ ଟୁ ଏକ୍ସ। ପିଲାମାନେ ମନେ ରଖିଥିବ, ଗୋଟେ ପଟେ ଯଦି ଏପଟେ ମାଇନସ୍ ସେପଟେ ମାଇନସ୍ ଥିବ, ଯେକୌଣସି କନଷ୍ଟାଣ୍ଟ ନମ୍ବର ଯଦି ମାଇନସ୍ ଥିବ ଏପଟେ, ସେପଟକୁ ନେଇ ସେଇଟା କ'ଣ କଲେ ଗୁଣିଦେବ। ଏ ମାଇନସ୍ଟା ଏପଟେ ଅଛି ଗୁଣା ହେଇକି, ସେପଟକୁ ଗଲେ କ'ଣ ହବ? ହରା ହେଇଯିବ। ତାହେଲେ ଏପଟେ ମାଇନସ୍ ସେପଟେ ମାଇନସ୍ ଯଦି ଗୁଣିଦେବି, ତାହେଲେ କ'ଣ ହେଉଛି ଦେଖ ନା, ଖାଲି ୱାଇ ହେଇଛି ଯୋଉଠି କେତେ ହେଇଯିବ? ଏପଟେ ଯେଉଁ ମାଇନସ୍ ଥିବ ସେସବୁ କଟିଯିବ। ତାହେଲେ କେତେ ହବ ନା ଟୁ ପ୍ଲସ୍ ଟୁ ଏକ୍ସ। ଏବେ ସାଇନ୍ ଚେଞ୍ଜ ହେଇଯିବ, ହେଲା। ଆଉ ଯଦି ନ ବୁଝିପାରୁଛ ତାହେଲେ ବୁଝେଇ ଦେଉଛି, ଦେଖ। ଦେଖ, ଯେଉଁମାନେ ନ ବୁଝିପାରୁଛ, ଦେଖ, ଏଇଟା ହେଉଛି ତାର କ'ଣ ଆନ୍ସର। ଆନ୍ସର କ'ଣ ହବ ଏଇଟା? Two x plus two x, two plus two x, ନହେଲେ କ'ଣ ହବ ନା two x plus two. Option ଦେଖିଲେ କୋଉଠି ଅଛି two x plus two? Two x plus two ଅଛି, ହେଲା। ଏଇଟା ହେଉଛି ଅପସନ୍ ନମ୍ବର 2, ହେଲା। ଆଉ ଯେଉଁ ପିଲାମାନେ ଏଇ ଯେଉଁ ମାଇନସ୍ ସଂଖ୍ୟାରେ ଯେଉଁମାନେ ନ ବୁଝିପାରୁଛ, ଟିକେ ଦେଖ, ଏଠି ଅଛି ମାଇନସ୍ ୱାଇ, ଏପଟେ ଅଛି minus two x, two minus two x। ପିଲାମାନେ, ୟା ଅର୍ଥ କ'ଣ ନା ଏପଟେ ସେପଟେ ମାଇନସ୍ ଅଛି ନା। ମନେକର ମୁଁ ଏପଟେ ଗୋଟେ ମାଇନସ୍ ଗୁଣିଦେଲି, ମୁଁ ଏପଟେ ମନେକର ଗୋଟେ ମାଇନସ୍ ଗୁଣିଦେଲି, ଗୁଣିଲା ପରେ କ'ଣ ହେବ ନା ମାଇନସ୍ ୱାଇ। ପୁଣି ଏପଟେ ବି ଗୋଟେ ମାଇନସ୍ ଗୁଣିଦେଲି, କ'ଣ ହେବ ନା minus two minus two x। Okay, ତାପରେ କ'ଣ ହେଲା ନା ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍। ୱାଇ is two କେତେ ହେଇଯିବ? ବର୍ତ୍ତମାନ ମାଇନସ୍କୁ ଯଦି ମାଇନସ୍ ଗୁଣିବି ତାହେଲେ କ'ଣ ପ୍ଲସ୍ ଟୁ। ପୁଣି ଏ ମାଇନସ୍ ଯଦି ଏତେ ଗୁଣିବ କ'ଣ ନା ମାଇନସ୍ ପ୍ଲସ୍ ଟୁ ଏକ୍ସ। ବର୍ତ୍ତମାନ ଏଇ ପୋଜିସନ୍ ଆସିଲା କି ନାହିଁ? ବୁଝିପାରୁଛନ୍ତି? ଯେଉଁ ନ ବୁଝିପାରୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣା, ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଆଉ ଥରେ ବି ଏଇଟା କହିବି, ହେଲା। ବର୍ତ୍ତମାନ ଦେଖ ତାପରଟା, ସମସ୍ତେ ନିଜେ କରିବାକୁ ଚେଷ୍ଟା କରିବ, କାହାଠୁ ଦେଖିବନି କେତେବେଳେ। ଟାଇମ୍ ପଛେ ଲାଗୁ, ନିଜେ କରିବାକୁ ଚେଷ୍ଟା କରିବ, ହେଲା, କିଛି ଅସୁବିଧା ନାହିଁ, ହେଲା। ଦେଖ ତାପରଟା କ'ଣ ଦେଇଛି? I ଭିଟା, ଏ ଭି ଆଇଟା x minus two y plus three equal zero, ୱାଇର ମାନ ନିର୍ଣ୍ଣୟ କର। ଏ କୋଶ୍ଚିନ୍ କ'ଣ ଦେଇଛି? ଭି ଆଇର x minus two y plus three is equal to zero। ତାହେଲେ ପିଲାମାନେ, ମୁଁ କହିଛି ଏଠି କାହାର ଭ୍ୟାଲୁ ବାହାର କରିଦେଇଛି ନା ୱାଇର ଭ୍ୟାଲୁ। କେବଳ ୱାଇଟା ଏପଟେ ରଖି ଆଉ ସବୁ ସେପଟୁ ନେଇଯା। ତାହେଲେ x minus two y is equal to କେତେ ନା ହେଇଯିବ ମାଇନସ୍ ଥ୍ରୀ। ଓକେ, ତାହେଲେ ବର୍ତ୍ତମାନ ଆଉ ଗୋଟେ ଏଠି କ'ଣ ହେବ ନା ଖାଲି ମାଇନସ୍ ଟୁ ୱାଇ, କାରଣ ୱାଇର ଭ୍ୟାଲୁ ଦେଇଛି ମାନେ ମୁଁ ୱାଇର ଗୋଟେ ରଖିବି, is equal to କେତେ ନା ମାଇନସ୍ ଥ୍ରୀ ମାଇନସ୍ ଏକ୍ସ। ଓକେ, ତାହେଲେ ବର୍ତ୍ତମାନ ଦେଖ, ଏପଟେ ସେପଟେ, ଏପଟେ ମାଇନସ୍ ଅଛି, ସେପଟେ ମାଇନସ୍ ଅଛି। ମୁଁ ବର୍ତ୍ତମାନ ପୂର୍ବ କୋଶ୍ଚିନ୍ ଯେମିତି କରିଲି ସେମିତି କରିଦେବି। ଦେଖ, ଖାଲି ଟୁ ୱାଇ is equal to କେତେ ହେଇଯିବ? ଏଠି କ'ଣ ହେବ ନା ପ୍ଲସ୍ ଥ୍ରୀ ପ୍ଲସ୍ ଏକ୍ସ। ବୁଝିପାରିଲେ ନା ବୁଝିପାରୁନା? ଖାଲି ୱାଇ is equal କେତେ ହେଇଯିବ ଏଠି ଦେଖ, ଏପଟେ ଗୁଣା ହେଇକି ଅଛି, ସେପଟୁ ଗଲେ କ'ଣ ହରା ହେଇଯିବ। ଆଉ ଯଦି ହରା ହବ ସେଟା ଟୋଟାଲ ଉପରେ ହେଲା, ଟୋଟାଲ ଉପରେ ହରା ହବ। ଥ୍ରୀ ଏକ୍ସ ଡିଭାଇଡ୍ ବାଇ କେତେ? ଥ୍ରୀ ଏକ୍ସ ଡିଭାଇଡ୍ ବାଇ ଟୁ, ନହେଲେ ଏଠି three x whole to one by two ହବ ଏଠି। ୟା ଅର୍ଥ ସେଇଆ ହେଲା, ବୁଝିପାରିଲେ ନାହିଁ? ଏପଟେ ହରା ହେଇକି ଅଛି, ସେ ଗୁଣା ହେଇକି ଅଛି, ସେପଟୁ ଗଲେ କ'ଣ ହରା ହେଇଗଲା, ମାନେ ଟୁ ଅଛି, ସେପଟୁ ଗଲେ କ'ଣ ୱାନ୍ ବାଇ ଟୁ ହେଇଗଲା। ଏପଟେ ଗୁଣା ହେଇକି ରହିବ, ସବୁଥିରେ ଗୁଣା ହେଇକି ରହିବ ୱାନ୍ ବାଇ ଟୁଟା, ବୁଝିପାରୁଛନ୍ତି? ହେଲେ ବର୍ତ୍ତମାନ ଏଠି କ'ଣ ହବ ନା ୱାଇ is equal to କେତେ ନା half three x, three x plus y, sorry, half three plus x ହେଲା। ହାଫ୍ ଥ୍ରୀ ପ୍ଲସ୍ ଏକ୍ସ କୋଉଠି ଅଛି ନା ଏଠି ଅଛି, ଫାର୍ଷ୍ଟ ଅପସନ୍। ଏ କ'ଣ ୱାନ୍ ବାଇ ଟୁ ଥ୍ରୀ ପ୍ଲସ୍ ଏକ୍ସ ଯାଏ ଏକ୍ସ ପ୍ଲସ୍ ଥ୍ରୀ ସେଇଆ। ତାହେଲେ ଏକୁ ଏମିତି ଲେଖିପାରିବା ଆମେ କ'ଣ ନା x plus three divide by two ମଧ୍ୟ ଲେଖିପାରିବା, ବୁଝିପାରୁଛନ୍ତି? ଯାହା ୟା ଅର୍ଥ କ'ଣ ନା ୱାନ୍ ବାଇ ଟୁଟା ଗୁଣା ହେଇକି ଅଛି। ବର୍ତ୍ତମାନ ଏଇଭଳି ଭାବରେ ଆମର ପ୍ରଥମ କୋଶ୍ଚିନ୍ଟା କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଆମେ ଯିବା ଏବେ ନେକ୍ସଟ କୋଶ୍ଚିନ୍। ଓକେ, ଦେଇଛି ନିମ୍ନଲିଖିତ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ତାକୁ ଆମେ ଦେଖିବା। ପିଲାମାନେ, ଅନ୍ୟାନ୍ୟ ସମାଧାନ ମାନେ କ'ଣ ନା ଏକମାତ୍ର ସମାଧାନ। ଅନ୍ୟାନ୍ୟ ସମାଧାନ ମାନେ କ'ଣ ନା ଏକମାତ୍ର ସମାଧାନ ବା ଗୋଟିଏ ସମାଧାନ, ଗୋଟିଏ ସମାଧାନ ହେଲା, ବୁଝିପାରୁଛ ନାଇଁ? ଆଉ ଅସଂଖ୍ୟ ସମାଧାନ ତମେ ଜାଣିଛ, ଆଉ ସମାଧାନ ସମ୍ଭବ ନୁହେଁ ମାନେ ତମେ ମାନେ ଟୋଟାଲ ସମ୍ଭବ ନୁହେଁ, ମାନେ କିଛି ନାହିଁ। ହେଲେ ଫାଷ୍ଟ ପିଲାମାନେ, ମୁଁ ତମକୁ ସୂତ୍ର ଆଗେ ଗୋଟେ ଗୋଟେ କହିଦେଉଛି। ପିଲାମାନେ, ଅନନ୍ୟ ସମାଧାନ, ଆଉ ଗୋଟେ ହେଉଛି ଅସଂଖ୍ୟ ସମାଧାନ, ଆଉ ଗୋଟେ ହେଉଛି କ'ଣ ସମାଧାନ ସମ୍ଭବ ନୁହେଁ। ମୁଁ କହିଥିଲି ଯଦି ଦୁଇଟା ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁ ଛେଦ କରିବ, ତାହେଲେ ସେଇଟା କ'ଣ ହେବ ନା ଏକ ସମାଧାନ ବା ଗୋଟିଏ ସମାଧାନ। ଆଉ ଯଦି ଗୋଟିଏ ସରଳରେଖା ପ୍ରତ୍ୟେକ ପରସ୍ପର ଉପରେ ଛେଦ କରୁଥିବ, ତାକୁ କ'ଣ କହିବା? ଅସଂଖ୍ୟ ସମାଧାନ। ଏବଂ ଯଦି ସମାଧାନ ସମ୍ଭବ କୋଉଟା ନୁହଁ, ଯଦି ପରସ୍ପର ରେଖା ଦୁଇଟାକ ସରଳରେଖା ସମାନ୍ତର ଥିବ, ତାହେଲେ ସେଇଟା କ'ଣ ସମାଧାନ ଅସମ୍ଭବ। ତାହେଲେ ବର୍ତ୍ତମାନ ସେଇଟା ଆମେ କରିବା। ବୁଝିପାରୁଛ ନା ବୁଝିପାରୁନା?
ବର୍ତ୍ତମାନ ଷ୍ଟାର୍ଟ କରିବା। 1 ନମ୍ବରଟା ଦେଖ, 2 ନମ୍ବର ଆଇଟା କ'ଣ ହେଉଛି ଦେଖ, ଏଠି କରୁଛୁ ଦେଖ। 2 ନମ୍ବରଟା, 2 ନମ୍ବର I, 2 number ଆଇଟା କ'ଣ ଅଛି ନା x plus y plus 1 is equal to କେତେ ନା 0। ସେକେଣ୍ଡଟା କ'ଣ ଅଛି ନା x minus y plus 1 is equal to କେତେ? 0। ତାହେଲେ ପିଲାମାନେ, ଏଠି ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ, ପୁଣି ଏ ଟୁ କେତେ, ବି ଟୁ କେତେ, ସି ଟୁ କେତେ ବାହାର କରିବ। କ'ଣ କ'ଣ ଦେଖ, ଏ ୱାନ୍ କ'ଣ କହିଥିଲି ନା ଯେ ଏକ୍ସ ପାଖରେ ଯେଉଁ ସହଗଟା ଥିବ ତାକୁ ଆମେ ଏ ୱାନ୍ କହିବା। ବି ୱାନ୍ କହିଥିଲି ଯେ ନା ୱାଇ ପାଖରେ ଯେଉଁ ସହଗଟା ଥିବ ବି ୱାନ୍ କହିବା। ସି ୱାନ୍ କିଏ ନା ଯଦି କନଷ୍ଟାଣ୍ଟ ସ୍ଥାନରେ ଯେଟା ଥିବ ତାକୁ ଆମେ ସି ୱାନ୍ କହିବା। ତାହେଲେ ଇକ୍ୱେସନ୍ ୱାନ୍ ଏଇଟା, ଇକ୍ୱେସନ୍ ଟୁ ଏଇଟା ହେଲା। ଇକ୍ୱେସନ୍ ୱାନ୍ରେ ଏ ୱାନ୍ କାହା କହିବା ନା ଏକ୍ସ ପୂର୍ବରୁ ଯିଏ ଥିବ। ଏକ୍ସ ପୂର୍ବରୁ କିଏ ଅଛି ନା ୱାନ୍ ଅଛି, କିଛି ନାହିଁ ମାନେ ୱାନ୍, କାରଣ ଜିରୋ କହି ରହିପାରିବ ନାହିଁ। ମୁଁ କହିଲି ଏ ୱାନ୍ ବି ୱାନ୍ କେବେ ଜିରୋ not equal zero ହେବେନି। ତାହେଲେ ବି ୱାନ୍ କେତେ ସେମିତି ନା ଏଠି ୱାନ୍, ସି ୱାନ୍ କେତେ ସେଇ ୱାନ୍, ବୁଝିପାରିଲେ? ଏ ଟୁ କେତେ ୱାନ୍, ବି ଟୁ କେତେ, ବି ଟୁ ହେଉଛି କେତେ ନା ମାଇନସ୍ ୱାନ୍, କାହିଁକି ନା ୱାଇର ଭ୍ୟାଲୁ ମାଇନସ୍ ଦେଇଛି, ଯାହା ସଂକେତ ଥିବ ସେଇ ଚିହ୍ନ ଦେବ ହେଲା। ଆଉ ସି ଟୁ କେତେ ନା ଖାଲି ୱାନ୍। ତାହେଲେ ବର୍ତ୍ତମାନ ଗୋଟେ ଫର୍ମୁଲା ପକାଅ, ମୁଁ ତୁମକୁ କହୁଛି ପିଲାମାନେ, ଗୋଟେ ଫର୍ମୁଲା ପକାଅ କ'ଣ ନା a one by a two is equal to b1 by b2 is equal to b1 by b2 is equal to c1 by c2। ଏଇ ଫର୍ମୁଲା ପକାଅ, ଦେଖିବା ଆମେ କ'ଣ। ଏଇ ଗୋଟେ ଫର୍ମୁଲା ସବୁଥିରେ ପକାଅ, ତାପରେ ଆମେ ବାହାର କରିଦେବା ଯେ କୋଉ ସୂତ୍ରରେ ଅଛି ଏଇଟା ହେଲା। ଦେଖ, ମୁଁ ତୁମକୁ କହୁଛି ଏ ୱାନ୍ ବାଇ ଟୁ ମାନେ କେତେ ନା one by one, one by one is equal to one by minus one is equal to କେତେ ହେବ? ୱାନ୍ ବାଇ ୱାନ୍। ପିଲାମାନେ, ଏଇଟା ସହିତ ଏଇଟା ସମାନ ହେଉଛି କି? ହେଉନାହିଁ। ତାହେଲେ ଏଠି କ'ଣ ହେଉଛି ନା not equal ହେଉଛି। ତାହେଲେ ମୁଁ not equal ଯଦି ହେବ ତାହେଲେ ଏଠି ସୂତ୍ର କ'ଣ? A one by a two is not equal to b one by b two। ସୂତ୍ର କ'ଣ ନା ୟା ସୂତ୍ର ହେଉଛି କ'ଣ ନା ୟା ସୂତ୍ର ହେଉଛି କ'ଣ ନା ଅନ୍ୟନ୍ୟ ସମାଧାନ। ଅନ୍ୟନ୍ୟ ସମାଧାନ କ'ଣ? ଗୋଟିଏ ସମାଧାନ ସମ୍ଭବ। ତାହେଲେ ପ୍ରଥମଟା ହେଉଛି କ'ଣ ନା ଗୋଟିଏ ସମାଧାନ ସମ୍ଭବ ବା ଅନ୍ୟନ୍ୟ ସମାଧାନ ହେଲା। ତାପରେ ଡବଲ ଆଇଟା ଦେଖିବା। ବୁଝିପାରୁଛ ନା ବୁଝିପାରୁନ? ଏଠି ଅଛି a one by two is not equal to b one by b two ହେଲା, ସେଥିପାଇଁ ଆମେ କ'ଣ କଲି ନା ଅନନ୍ୟ ସମାଧାନ ବୋଲି ଆମେ କହିଲି। ତାହେଲେ ଅନନ୍ୟ ସମାଧାନ ଯଦି ପିଲାମାନେ ସୂତ୍ର ଜାଣିପାରୁନା, ତମେ ପୂର୍ବ କ୍ଲାସ୍ କର ଏବଂ ତା ସୂତ୍ର ସବୁ ଘୋଷ, ଘୋଷିଲା ମାତ୍ରେ ଜାଣିପାରିବ ହେଲା। ଆଉ ଯଦି ନ ଘୋଷିଛ ତଥାପି ବର୍ତ୍ତମାନ କ୍ଲାସ୍ ଦେଖ, ମନକୁ ତାପରେ ଜାଣିଯିବ ହେଲା। ଦେନ୍ ପ୍ରଥମ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଯିବା, ଏଇଟା ମୁଁ ଲିଭେଇ ଦେଉଛି ହେଲା। ଗୋଟିଏ ସୂତ୍ର ମନେ ରଖିବା ହେଉଛି a one by two b one by two is not equal c one by a, sorry, a one by a two is equal to b one b two is equal to c one by a two। ଏଇ ଗୋଟିଏ ମନେ ରଖିବ, ସବୁ କିଛି ତା ଦେହରେ ହେଇଯିବ ହେଲା। ସେକେଣ୍ଡଟା ଦେଖିବା, ଡବଲ ଆଇଟା କ'ଣ ଅଛି ଦେଖ ପିଲାମାନେ, ସୂତ୍ରଟା ମୁଁ ଲେଖିଦେଉଛି ହେଲା। A one by a two b one by b two is equal to c one by c two। ଖାଲି ଏତିକି ରଖ, ତାପରେ ସେଇ ଅନୁସାରେ ଆମେ ଫର୍ମୁଲା କରିବା ହେଲା। ବର୍ତ୍ତମାନ ଡବଲ ଆଇଟା କ'ଣ ଅଛି ଦେଖ। ଡବଲ ଆଇରେ ମୁଁ ଡାଇରେକ୍ଟ କୋଶ୍ଚିନ୍ ଏଇଠି ଦେଇଛି, ମୁଁ ଡାଇରେକ୍ଟ ଆନ୍ସର ଲେଖୁଛି ହେଲା। ପିଲାମାନେ, ଏଠି ଏ ୱାନ୍ କେତେ? ଡବଲ ଆଇଟା ଏ ୱାନ୍ କେତେ? ୱାନ୍। ବି ୱାନ୍ କେତେ? ଦେଖ, ବି ୱାନ୍ କେତେ? ସେଇ ୱାନ୍ ହବ, ୱାନ୍। ସି ୱାନ୍ କେତେ? ସେଇ ୱାନ୍। ବର୍ତ୍ତମାନ ଏ ଟୁ କେତେ? ଟୁ। ବି ଟୁ କେତେ? ବି ଟୁ ହେଉଛି କେତେ ନା ସେଇ ଟୁ। ସି ଟୁ କେତେ? ସେଇ ଟୁ। ତାହେଲେ ବର୍ତ୍ତମାନ ଫର୍ମୁଲା ଆନ୍ସର ଏଇ ଫର୍ମୁଲାଟା ଆମେ ପକେଇବା, ଦେଖିବା ହେଉଛି ନା ନାହିଁ। ଏ ଫର୍ମୁଲା କ'ଣ ଅଛି ନା a one by two one by two is equal to କେତେ? ସେଇ one by two is equal to କେତେ ନା ୱାନ୍ ବାଇ ଟୁ। ତାହେଲେ ପିଲାମାନେ, ଏଇ କୋଉ ଫର୍ମୁଲାକୁ ନେଲା ନା a one by a two is equal to b one by two is equal to c one by c two। ଏ ଫର୍ମୁଲାଟା କଭର କଲା। ତାହେଲେ ଏ ଫର୍ମୁଲା ସୂତ୍ର କ'ଣ ନା ଅସଂଖ୍ୟ ସମାଧାନ। ଯେଉଁଠି a one by a two is equal to b one b two is equal to c one by c two ହେବ, ତାକୁ ଆମେ ଅସଂଖ୍ୟ ସମାଧାନ ବୋଲି ଆମେ କହିବା। ତାହେଲେ ଏଇଟା ହେଉଛି କ'ଣ ଅସଂଖ୍ୟ ସମାଧାନ ସମ୍ଭବ, ବୁଝିପାରିଲ? ତାହେଲେ ଡବଲ ଆଇଟା ହେଲା ଆମର କ'ଣ ଅସଂଖ୍ୟ ସମାଧାନ। ଟ୍ରିପଲ ଆଇଟାକୁ ଯିବା, ବୁଝିପାରିଲେ? ବର୍ତ୍ତମାନ ଟ୍ରିପଲ ଆଇଟାକୁ ଯିବା। ଟ୍ରିପଲ ଆଇଟାରେ କ'ଣ ଦେଇଛି ଦେଖିବା ହେଲା। ଟ୍ରିପଲ I ଦେଇଛି x plus y plus 1 is equal to 0, x plus y plus 3 is equal to 0। ତାହେଲେ ଦେଖିବା ସେମ୍ ସୂତ୍ର ଦେଖିବ। X ଏଠି a1 କେତେ ହବ ନା a1 ହେଉଛି ଟ୍ରିପଲ ଆଇରେ a1 ହେଉଛି କେତେ ନା 1, b1 କେତେ ସେଇ 1, c1 କେତେ, c1 ହେଉଛି 3, ସରି 1 ହେଲା। ପୁଣି A2 କେତେ ସେଠି? A2 ହେଉଛି 1, B2 କେତେ? ସେଇ 1, C2 କେତେ? 3 ହେଲା। ତାହେଲେ ବର୍ତ୍ତମାନ ଫର୍ମୁଲା ଆମେ ପକେଇବା a1 by a2 is equal to b1 by b2 is equal to c1 by c2। ବୁଝିପାରିଲେ ନା? A1 by 2 is equal to b1 by b2 is equal to c1 by c2। ବୁଝିପାରିଲେ ନା? ସେ ଫର୍ମୁଲା ଯଦି ପକେଇବା ତାହେଲେ ଦେଖ, 1 by 1 is equal to 1 by 1 is equal to 1 by 3। ପିଲାମାନେ ଦେଖିଲ, ଏଇଟା ସହିତ ଏଇଟା ସମାନ ହେଉଛି, କିନ୍ତୁ ଏଇଟା ସହିତ ଏଇଟା ସମାନ ହେଉନାହିଁ। ଏଠି not equal ଦିଅ। ହେଲେ ମୁଁ କହିଥିଲି କୋଉ ସୂତ୍ରଟା କ'ଣ? A1 by a2 is equal to b1 b2 is not equal c1 by c2। ଏଇଟା କାହା ସୂତ୍ର ନା ଯାହାର ସମାଧାନ ସମ୍ଭବ ନୁହେଁ, ମାନେ ଦୁଇଟା ସରଳରେଖା ପରସ୍ପରକୁ କ'ଣ କରନ୍ତି ନା ଉପରିସ୍ଥ ଛେଦ କରନ୍ତି। ଦୁଇଟା ସରଳରେଖା ପରସ୍ପରକୁ ଉପରିସ୍ଥରେ ମାନେ ଗୋଟେ ସରି ଏ ସମାନ୍ତର ଥାନ୍ତି, ଦୁଇଟା ସରଳରେଖା ପରସ୍ପରକୁ ନା ସମାନ୍ତର ଥାନ୍ତି, ବୁଝିପାରିଲେ? ସିଏ କହିଲେ ସମାଧାନ ସମ୍ଭବ ନୁହେଁ ହେଲା। ହେଲେ ଏଇଟା କ'ଣ ହବ ନା ସମାଧାନ ସମ୍ଭବ ନୁହେଁ। ବୁଝିପାରୁଛ ନା ବୁଝିପାରୁନ? ଏଇଟା ହେଉଛି ସମାଧାନ ସମ୍ଭବ ନୁହେଁ। କୋଉଟା? ଟ୍ରିପଲ ଆଇଟା। ବର୍ତ୍ତମାନ ଯିବା କ'ଣ ନା ଆଇଭି ହେଲା। ଆଇଭି ଚାଲ। ଆଇଭିରେ କ'ଣ ଦେଇଛି କୋଶ୍ଚିନ୍ ଦେଖ। 2x plus minus y plus 3 is equal to 0, minus 4x plus 2y minus 6 is equal to 0। ତାହେଲେ ଦେଖିବା ଆଇଭିଟା, 2x minus y plus 3 is equal to 0, ଆଉ ଗୋଟେ minus 4x plus 2y minus 6 is equal to 0। ତାହେଲେ ଏଠି ପିଲାମାନେ a1 କେତେ? 2, b1 କେତେ? ମାଇନସ୍ 1, c1 କେତେ? 3 ହେଲା। ତାପରେ ଏଠି ଅଛି a2 କେତେ? ଏଠି ହେଉଛି ମାଇନସ୍ 4, b2 କେତେ? 2, c2 କେତେ? ମାଇନସ୍ 6। ଓକେ, ବର୍ତ୍ତମାନ ଫର୍ମୁଲା ପକାଅ, a1 by a2 is equal to b1 by b2 is equal to c1 by c2। ଏଇ ଫର୍ମୁଲାରେ ପକେଇବ ହେଲା। ଦେଖିବା କୋଉଥିରେ ଯାଉଛି ହେଲା। 2 by minus 4, 2 by minus 4 is equal to minus 1 by 2 is equal to minus 3 by minus 6। ପିଲାମାନେ ମନେ ରଖିଥିବ, ମାଇନସ୍ କେତେବେଳେ ତଳେ ରହିବନି, ସବୁବେଳେ ଉପରକୁ ପଳେଇବ ହେଲା। ଏଠି କ'ଣ କଟିଗଲା, କେତେ ହେବ ନା ମାଇନସ୍ 1 ବାଇ 2। ପୁଣି ସେକେଣ୍ଡଟା ବି ସେଇ ମାଇନସ୍ 1 ବାଇ 2 ଅଛି, ପୁଣି ଥାର୍ଡ଼ଟା ବି ସେଇ 3 ଦୁଗୁଣା 6 ହେଲେ ମାଇନସ୍ 1 ବାଇ 2 ହେବ। ତାହେଲେ ପିଲାମାନେ a1 by 2 is equal to b1 b2 is equal to c1 by c2 ହେଲା। ଏଇଟା କାହା ଫର୍ମୁଲା? ଏଇଟା ଅସଂଖ୍ୟ ସମାଧାନ ଫର୍ମୁଲା। ଏଇଟା କାହାର ନା ଅସଂଖ୍ୟ ସମାଧାନ ଫର୍ମୁଲା ଏଇଟା। ଏଇଟା କ'ଣ ହବ? ଅସଂଖ୍ୟ ସମାଧାନ। କୋଉଟା ନା ଆଇଭିଟା ହେଉଛି ଆମର ଅସଂଖ୍ୟ ସମାଧାନ। ହେଲେ ବର୍ତ୍ତମାନ ଭିଟା ଦେଖିବା, ଭିଟା ଦେଖିବା କ'ଣ ଦେଇଛି। ପିଲାମାନେ ଭିଟା କ'ଣ ଦେଇଛି ନା ଏଠି 2x minus y plus 3 is equal to 0, 2x plus y minus 3 equal to 0। ହେଲେ ବର୍ତ୍ତମାନ ଦେଖ, a1 is equal to କେତେ? 2, b1 is equal to କେତେ? ମାଇନସ୍ 1, c1 is equal to କେତେ? 3। ତାହେଲେ a2 କେତେ? 2, b2 କେତେ ଏଠି? 1, c2 କେତେ? ମାଇନସ୍ 3। ସରିଲା। ତାହେଲେ 2 ମାଇନସ୍ 1 3 ଗୋଟେ ଅଛି। ବୁଝିପାରୁଛ ନା ବୁଝିପାରୁନା? 2 ମାଇନସ୍ 1 3, ଆଉ ଗୋଟେ ହେଉଛି 2 1, ଆଉ ଗୋଟେ ହେଉଛି ମାଇନସ୍ 3। ତାହେଲେ ବର୍ତ୍ତମାନ ସେଇ ଫର୍ମୁଲା ଯଦି ଏଇ ଫର୍ମୁଲାଟା ଯଦି ଏଠି ପକେଇବା, ମନେକର ଏଇ ଫର୍ମୁଲାଟି ପ୍ରୟୋଗ କରାହେଲା, ଏଇ ଫର୍ମୁଲାଟା ସବୁଠି ପ୍ରୟୋଗ କରିବ, ଦେଖିବ କୋଉଟାରେ ଯାଉଛି ହେଲା। ମୁଁ କହୁନି ସେଇ ଫର୍ମୁଲା ସବୁଠି ପକାଅ, କିନ୍ତୁ ସେଇ ଫର୍ମୁଲା ପକେଇକି ତମେ ଜାଣିପାରିବ ଯେ କୋଉଠି କ'ଣ ହେଉଛି। କ'ଣ ହେଲା? 2 by 2 is equal to minus 1 by 1, ବୁଝିଲ? ତାପରେ ମାଇନସ୍ ପ୍ଲସ୍ 3 ବାଇ ମାଇନସ୍ 3 ହେଲା, ପ୍ଲସ୍ 3 ବାଇ ମାଇନସ୍ 3। 2 ବାଇ 1 ମାନେ କ'ଣ? ସେଇ 1 ବାଇ 1, 1 ବାଇ 1, ୟା 2 ବାଇ 1, 2 ବାଇ 2 ମାନେ କ'ଣ? ମାଇନସ୍ 1 ବାଇ 1। ଏଠି ମାଇନସ୍ 1 ବାଇ 1 ରହିଲା, ଏଠି ସେଇ ମାଇନସ୍ 1 ବାଇ 1 ରହିଲା। ତାହେଲେ ପିଲାମାନେ କାହା ସହିତ କାହା ସମାନ ହେଲା? ଏଇଟା ହେଇଛି not equal ଅଛି। ତାହେଲେ a1 by 2 not equal to b1 b2। ହେଲେ କାହା ସହିତ ନା ଏକମାତ୍ର ସମାଧାନ। ଏଇଟା କ'ଣ ହବ ନା ଏକମାତ୍ର ସମାଧାନ ମାନେ ଅନନ୍ୟ ସମାଧାନ ଯାହା, ଏକମାତ୍ର ସମାଧାନ ବା ଗୋଟିଏ ସମାଧାନ ସେଇଆ ପ୍ରଥମରୁ କହିଥିଲି। ହେଲେ ଏଇଟା ହେଉଛି କ'ଣ ନା ଅନନ୍ୟ ସମାଧାନ ହେଲା। ବର୍ତ୍ତମାନ ଭି ଆଇକି ଯିବା। ସମସ୍ତେ ବୁଝିପାରୁଛ ତ? ନ ବୁଝିପାରୁଛ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ହେଲା। ଏ ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର ଭି I.
ନା vi ଦେଇଛି ଦେଖ ଏଠି। ତାହେଲେ ଏଠି a1 ଦେଇଛି କେତେ ନା 2, b1 ଦେଇଛି କେତେ ନା -1, c1 କେତେ ଦେଇଛି ନା 3, a2 କେତେ ଦେଇଛି -6, b2 କେତେ 3, c2 କେତେ +5। ଓକେ, ତାହେଲେ ବର୍ତ୍ତମାନ ସୂତ୍ର ହେଉଛି କ'ଣ? A1 by a2 is equal to b1 by b2 is equal to c1 by c2। ପିଲାମାନେ, ଏଇ ଫର୍ମୁଲା କମନଲି ୟୁଜ୍ କରିବ କହିଛି, ଇଏ ଫର୍ମୁଲା ୟାର ନୁହଁ, କିନ୍ତୁ କମନଲି ୟୁଜ୍ କରିବ। ତାପରେ ଲାଷ୍ଟକୁ ଦେଖିବ କ'ଣ ହେଉଛି। ଏଠି କ'ଣ ଅଛି ନା a1 by 2 ମାନେ କେତେ ନା 2 by -6, b1 by b2 ମାନେ କ'ଣ? ହଁ, 2 by -6, ତାପରେ -1 by 3, ତାପରେ 3 by 5। ତାହେଲେ ପିଲା ଦେଖିଲେ ଏଠି 2 ତିରିକି 6 କେତେ? -1 by 3 is equal to C -1 by 3 is equal to 3 by 5। ପିଲାମାନେ, ଏଇଟା ହେଉଛି not equal ଅଛି, ଆଉ ଏ ଦୁଇଟାକୁ ଇକ୍ୱାଲ୍ ଅଛି। ତାହେଲେ କହିଲେ ଏଇଟା କାହା ସୂତ୍ର? A1 by 2 is equal to b1 by 2 is not equal to c1 by c2। ଏଇଟା a1 by 2 is equal to b1 b2 କ'ଣ ନା ସମାଧାନ ସମ୍ଭବ ନୁହେଁ। କାହା ସୂତ୍ର ନା ସମାଧାନ ସମ୍ଭବ ନୁହେଁ। ଦୁଇଟି ସରଳରେଖା ପରସ୍ପର କ'ଣ ନା ସମାନ୍ତର ହୋଇଥାନ୍ତି। ବୁଝିପାରିଲେ? ଦୁଇଟି ସରଳରେଖା ପରସ୍ପର ସମାନ୍ତର ହୋଇଥାନ୍ତି। ଦେନ୍ ଦେଖିବା। ଓକେ, ଦେଖ ଡିୟର ଷ୍ଟୁଡେଣ୍ଟସ୍, 3 ନମ୍ବରଟା କ'ଣ ହେଇଛି ନା ନିମ୍ନଲିଖିତ ସମୀକରଣ ଗୁଡ଼ିକ ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କର। ମାନେ ତିନୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ କରିବ। ତାହେଲେ ପିଲାମାନେ ଦେଖ, ଆମେ ଗୋଟେ ଏଠି ଗୋଟେ ଇଏ କରିବା, କ'ଣ ଗୋଟେ ଫାଷ୍ଟ ବକ୍ସ କରିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି x minus y is equal to 0। ହେଲେ first x is equal to କ'ଣ କରିବ ନା ଏଠି y କରିବ। ହେଲା, x is equal to y କରିଦେଲ, ବକ୍ସ ଗୋଟେ କରିଦିଅ। ହେଲା, ଗୋଟେ ବକ୍ସ କରିଦିଅ। ହେଲେ ବକ୍ସ କ'ଣ କରିବ ନା x ର ଭ୍ୟାଲୁ ଏମିତି ରଖିବ ଯେମିତି ତିନିଟା, ମୁଁ ଯଦି ପୂର୍ବ କ୍ଲାସ୍ କହିଥିଲି, ହେଲା, ତିନିଟା ଭ୍ୟାଲୁ। ହେଲା, ଏଠି ଗୋଟେ x ଦେଇଦେବ, ଆଉ ଗୋଟେ ହେଉଛି y। ପିଲାମାନେ, ମୁଁ x ର ଭ୍ୟାଲୁ ଯାହା ପକେଇବି y ର ଭ୍ୟାଲୁ ସେଇ ହିସାବରେ ବାହାର କରିବି। ହେଲା, ପ୍ରଥମେ x ର ଭ୍ୟାଲୁ ନ ପକେଇ ମୁଁ y ର ଭ୍ୟାଲୁ ପକେଇବି। Y ର ଭ୍ୟାଲୁ ମନେକର ଏଠି 1 ପକେଇବ, ତାହେଲେ x is equal to କେତେ ହେବ ନା 1, କାରଣ x is equal to 1 ହେଲେ y is equal to 1 ହେବ। X ର ଭ୍ୟାଲୁ ଯାହା ରହିବ y ର ଭ୍ୟାଲୁ ସେୟା ରହିବ। ତାହେଲେ x ଯଦି 1 ହେବ ତାହେଲେ y ହେବ 1। ବର୍ତ୍ତମାନ y ଯଦି ମୁଁ 0 ପକେଇବି, ତାହେଲେ y ର ଭ୍ୟାଲୁ ଯଦି ମୁଁ ଏଠି 0 ପକେଇବି, ତାହେଲେ x is equal to କେତେ ହେବ ନା 0 ହେବ। ଏଠି ଯେ 0 ହେବ। ହେଲା, ଯଦି x is equal to ଯଦି -1 ପକେଇବି, y ର ଭ୍ୟାଲୁ ଯଦି -1 ପକେଇବି, ତାହେଲେ ଏଠି x ର ଭ୍ୟାଲୁ ସେଠି କ'ଣ -1। ପିଲାମାନେ, x is equal to y ହେଇଥିବାରୁ ମୁଁ x ର ଭ୍ୟାଲୁ ଯାହା ପକେଇବି y ର ଭ୍ୟାଲୁ ସେୟା ହେବ, ବା y ର ଭ୍ୟାଲୁ ଯାହା ପକେଇବି x ର ଭ୍ୟାଲୁ ସେୟା ହେବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା ଏଇ କ୍ୱେଶ୍ଚିନ୍ଟା ଦେଖ, ଜାଣିଯିବ। ଦେଇଛି x plus y is equal to କେତେ ନା 0। ତାହେଲେ ମୁଁ ଏଠି x is equal to କେତେ କରିଦେବି ନା ମାଇନସ୍ y। ତାହେଲେ ଗୋଟେ ବକ୍ସ କରିଦିଅ ଏଠିକିନା, ଗୋଟେ ବକ୍ସ କରିଦିଅ, ବୁଝିପାରିଲେ? ଏ ବକ୍ସରେ କ'ଣ ହେଉଛି ଦେଖ ନା, ଯଦି ମୁଁ x ର ଭ୍ୟାଲୁ ଯାହା ପକାଏ y ର ଭ୍ୟାଲୁ କ'ଣ ହେବ? ତାର ବିପରୀତ ହେବ। ହେଲା, ଏଠି x ନେଇଯାଅ, ଏଠିକୁ y ନେଇଯାଅ। ବର୍ତ୍ତମାନ ଦେଖ ପିଲାମାନେ, ଏଇ x y ଜାଗାରେ ମୁଁ ମନେକର y ସ୍ଥାନରେ ମୁଁ 1 ପକେଇଲି, ହେଲା, ତାହେଲେ x is equal to କେତେ ନା y ସ୍ଥାନରେ ମୁଁ 1 ପକେଇଲି, ତାହେଲେ କ'ଣ minus whole into -1, କାରଣ y ର ଭ୍ୟାଲୁ -1 ପଡ଼ିଲା। ତାହେଲେ ଏ ସରି, y ର ଭ୍ୟାଲୁ 1 ପଡ଼ିଲା, y ର ଭ୍ୟାଲୁ ଯଦି 1 ପଡ଼ିଲା, ଯଦି x ର ଭ୍ୟାଲୁ y ର ଭ୍ୟାଲୁ 1 ପକେଇଲେ ତାହେଲେ -1 ହେଇଯିବ। ତାହେଲେ ଏଠି କ'ଣ x ର ଭ୍ୟାଲୁ -1। ଯଦି ପିଲାମାନେ ଏଠି x ର ଭ୍ୟାଲୁ ଯଦି ମୁଁ -1 ପକେଇବି, x ର ଭ୍ୟାଲୁ ଯଦି y ର ଭ୍ୟାଲୁ ଯଦି ମୁଁ -1 ପକେଇବି, ତାହେଲେ କ'ଣ minus whole into -1। ଦେଖ ତାପରେ କ'ଣ ଅଛି ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖ, -1 ଏଠି ହେଲା କାହିଁକି? ଆଉ ଥରେ କହିଦେଉଛି ଏଇଟା। ଦେଖ, x plus y ଥିଲା, ଏଠି x is equal କେତେ ନା ମାଇନସ୍ y ଅଛି। ଦେଖ, y ସ୍ଥାନରେ ଯାହା ପକେଇବି x ର ଭ୍ୟାଲୁ ତାର ଅପୋଜିଟଟା ହବ। ଏଠି 1 ପକେଇଲି ବୋଲି ଏଠି କ'ଣ -1 ହେଲା। କିନ୍ତୁ ଯଦି ମୁଁ ଏଠି y is equal to କେତେ ପକେଇବି ନା ଏଠି 2 ପକେଇବି, y is equal to 2 ପକେଇବି, ତାହେଲେ x is equal to କେତେ ହବ ନା minus whole into -2, କାରଣ y ସ୍ଥାନରେ -2 ପଡ଼ିଗଲା, ସରି +2 ଖାଲି ହେଲା, y ସ୍ଥାନରେ +2 ପଡ଼ିବ, ପଡ଼ିଗଲା 2। ତାପରେ x is equal to କେତେ ହବ ନା -2 ହେଲା। ହେଲେ ବର୍ତ୍ତମାନ ଏଠି କ'ଣ ପକେଇଲି ନା ଏଠି 2 ପକେଇଲୁ, ଏଠି କ'ଣ ହେଲା ନା -2 ହେଲା। କିନ୍ତୁ ଏଠି 3 ପକେଇଲେ, ଏଠି ଯଦି -1 ପକେଇଲେ କ'ଣ ନା +1 ହେଇଯିବ। ବୁଝିପାରୁଛ ନା ନାହିଁ? ନେକ୍ସଟ କରିବା ଆମେ X minus 2y triple ଏଟା x minus 2y is equal to କେତେ ନା 0। ଏଠି କ'ଣ ହେବ? X is equal to କେତେ ହେଇଯିବ ନା ଖାଲି 2y ହେଲା। X is equal to ଖାଲି 2y। ଗୋଟେ ବକ୍ସ କର, ଗୋଟେ ବକ୍ସ କର ଭଲସେ, ତିନିଟିକିଆ ବକ୍ସ। ଏଠି ରଖିଦିଅ x, ଏଠି ରଖିଦିଅ y। ତାହେଲେ ବର୍ତ୍ତମାନ କ'ଣ ହବ ନା x ସ୍ଥାନରେ ମୁଁ କ'ଣ, y ସ୍ଥାନରେ ମୁଁ କ'ଣ ପକେଇବି, x ସ୍ଥାନରେ କ'ଣ ହବ ନା y ସ୍ଥାନରେ ଯଦି ମୁଁ ଏଠି 1 ପକେଇବି ତାହେଲେ x is equal to କେତେ ହବ ନା 2 ଇଣ୍ଟୁ 1 is equal to କେତେ ନା 2। ତାହେଲେ y ସ୍ଥାନରେ ମୁଁ 1 ପକେଇଲୁ, x ହେଲା କେତେ ନା 2। ସେମିତି କ'ଣ ହବ? ଆଉ ଥରେ x ଆଉ ଗୋଟେ ପକାଅ। ଯଦି y ସ୍ଥାନରେ ମୁଁ -1 ପକେଇବି ତାହେଲେ କ'ଣ ହବ? ଏଠି -2 ହେଇଯିବ। ମାଇନସ୍ ଯଦି -1 ପକେଇଲେ ଏଠି କ'ଣ ହବ ନା -2। ଏଠି 0 ପକେଇବି ତାହେଲେ ଏଇଟା ଟୋଟାଲ 0 ହେଇଯିବ। ଦେଖ, ଏଠି 0 ଯଦି ପକେଇଲି y ସ୍ଥାନରେ ତାହେଲେ 2 ଇଣ୍ଟୁ 0 ତାହେଲେ କେତେ ହେଇଗଲା ନା 0। ବୁଝିପାରିଲେ ନାହିଁ? ତାହେଲେ ପ୍ରଥମେ କ'ଣ କରିବ ନା 1 ନେବ, ତାପରେ -1 ନେବ, ଏଠି 0 ନେବ, ନହେଲେ -2 ନେବ, ତାପରେ +2 ନେବ, ଏମିତି ଗୋଟିଏ ଆଡ଼ୁ ସବୁ ନେଇ ଚାଲିବ। ହେଲା, ଦେଖିବା ତାପରେ ଆଇଭିଟା ଦେଖିବା। ଆଇଭିଟା କ'ଣ ଦେଇଛି ନା x plus 2y minus 4 is equal to 0 ଅଛି। ହେଲା, ପ୍ଲସ୍ ମାଇନସ୍ 2 ପ୍ଲସ୍ 0। ଏଠି ନେଇପାରିବା। ଏଠି ଆମେ x is equal to କେତେ, x plus 2y is equal to କେତେ ନା +4। ତାହେଲେ ଖାଲି x is equal to କେତେ ହେଇଯିବ ନା 4 plus, sorry, 4 minus 2y, କାରଣ ଏପଟେ +2y ଥିଲା, ଏପଟକୁ ଗଲେ କ'ଣ -2 ହେଇଗଲା। ବର୍ତ୍ତମାନ ଏଠି ଗୋଟେ ବକ୍ସ କରିଦିଅ, ଗୋଟେ ବକ୍ସ ହେଇଗଲା। ତିନିଟା ଗାର ପକେଇଦେବ, ତିନିଟା ଭ୍ୟାଲୁ ଅଲଗା ଅଲଗା। ଏଇଟା x ନେଇଯାଅ, ଏଇଟାକୁ y ନେଇଯାଅ। ଏଟାକୁ x, ଏଇଟାକୁ y ନେଲେ ଦେଖ ଏଠି ଆମେ ହେଲେ x ସ୍ଥାନରେ x କୁ x ରଖ, 4 ମାଇନସ୍ 2 ଇଣ୍ଟୁ 0 କର। ତାହେଲେ ଏଠି ମୁଁ y ସ୍ଥାନରେ କ'ଣ ପକେଇଲି ନା 0 ପକେଇଲି। ତାହେଲେ y ସ୍ଥାନରେ 0 ପକେଇଲେ ମୋର ହେଉଛି କେତେ ନା 4 ମାଇନସ୍ 0, 4 ମାଇନସ୍ 0 ଖାଲି 4 ସେଇଆ। ହେଲେ y ସ୍ଥାନରେ x ସ୍ଥାନରେ କେତେ ହେଲା ନା 4 ହେଲା। ଆଉ ଗୋଟେ ଦେଖ, ଯଦି ମୁଁ x is equal to 4 minus 2 into 1 ପକେଇଲି, କାରଣ ଏଠି y ସ୍ଥାନରେ ମୁଁ ଯଦି 1 ପକେଇବି ତାହେଲେ କେତେ ହେବ ନା 4 ମାଇନସ୍ 2, 4 2 ହେଲେ କେତେ ନା 2। ତାହେଲେ ଏଠି ମୁଁ 1 ପକେଇଲେ ହେଉଛି କେତେ ନା ମୋର ଏଠି 2 ହେଉଛି। ବୁଝିଗଲେ ନା? ମୋର 1 ପକେଇଲେ ମୋର 2 ହେଉଛି। ଦେନ୍ ଦେଖିବା ଏଠି x is equal to ଆଉ ଗୋଟେ ନେଇଯିବ 4 ମାଇନସ୍ 2 ଗୁଣନ କେତେ ନା -1 ପକା। Y ସ୍ଥାନରେ ମୁଁ ଯଦି -1 ନେଲି, ହେଲା, y ସ୍ଥାନରେ ମୁଁ -1 ନେଲି, ତାହେଲେ କ'ଣ ନା 4 ମାଇନସ୍ 2 କେ 2 ପ୍ଲସ୍ 2 ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍, 4 2 କେତେ 6। ତାହେଲେ ଏଠି ମୁଁ -1 ନେଲେ ଏଠି ହେଉଛି କେତେ ନା 6। ଏବେ ବୁଝିପାରିଲ? ତିନିଟା ବକ୍ସ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ସେଇଭଳିଆ ତୁମେ ମାନେ ଏଇଭଳିଆ କୋଶ୍ଚିନ୍ ତମେ ନିଜେ କରିପାରିବ, କି ଅସୁବିଧା ନାହିଁ। ବର୍ତ୍ତମାନ ଆଇଭିଟା ଦେଖ ଗଲା, ସେମିତି ଭି ଆଇଟା ବି କରିବ। ବୁଝିପାରିଲେ? ଏଇଟା ତମେ ନିଜେ କରିବାକୁ ଟ୍ରାଏ କର। ଏ ସ୍ଥାନରେ ସବୁ କ'ଣ କରିବ ନା ସିଙ୍ଗିଲ୍ ଡିଜିଟ୍ କ'ଣ କରିବ ଏଇପଟେ ରଖିକି ଆଉ ସବୁ ଡିଜିଟ୍ଟାକୁ ସେପଟେ ନେଇଯାଅ। ମନେକର ଦେଖ ଏଠି ମୁଁ ଏକ୍ସ is equal to ନେଇଯାଅ କେତେ ନା 2y plus 4। ତାପରେ ବକ୍ସ କରିଦେବ, ହେଲା, 2y plus 4 box କରିଦେଲା ପରେ ଏଠି ଏକ୍ସ ନେଇଯିବ, ଏଠି ୱାଇ ନେଇଯିବ। ଏଠି 4 ଅଛି, ଏଠି 2 କେ 2 ଯଦି ମୁଁ 1 ପକେଇଲି ୱାଇ ସ୍ଥାନରେ ତାହେଲେ 2 କେ 2 4 2 6 ହେବ। ଯଦି ମୁଁ -1 ପକେଇବି ତାହେଲେ 2 କେ 2 ମାଇନସ୍ 2 ହେଲେ ଖାଲି +2 ହେଇଯିବ। 0 ପକେଇବି କେତେ ନା 4 ହେଇଯିବ। ବୁଝିପାରିଲେ ନାହିଁ? ଏମିତି ଭି ଆଇଟା ଦେଖ, ଭି ଆଇଟା ହେଉଛି କେତେ ନା 2x minus, ହଁ, ଖାଲି ୱାଇ ନେଇଯିବ, ଖାଲି y minus y is equal to କେତେ ହେବ ଏଇଟା ମାଇନସ୍ 2x minus 4। ଖାଲି ୱାଇ is equal to କେତେ ହେଇଯିବ ନା 2x plus 4। ବୁଝିପାରିଲେ ନାହିଁ? 2x plus 4। ତାପରେ ବର୍ତ୍ତମାନ ଏଠି ବକ୍ସ ଗୋଟେ କରିଦିଅ, ହେଲା, ଏଟାକୁ ନେଇଯାଅ ଏକ୍ସ, ଏଟାକୁ ନେଇଯାଅ ୱାଇ। ବର୍ତ୍ତମାନ ଏଠି ଏକ୍ସ ସ୍ଥାନରେ ମୁଁ ଯଦି 1 ପକେଇବି ତାହେଲେ ୱାଇ କେତେ ହେବ? 2 କେ 2 ପ୍ଲସ୍ 4 4 2 6। ଯଦି ଏକ୍ସ ସ୍ଥାନରେ ମୁଁ -1 ପକେଇବି 2 କେ 2 ଖାଲି 2 ହେଇଗଲା, ହେଲା। ଯଦି ଏକ୍ସ ସ୍ଥାନରେ ମୁଁ 0 ପକେଇବି ତାହେଲେ ଖାଲି 4 ହେବ। ଦେଖ କମ୍ପ୍ଲିଟ୍ କ୍ଲାସ୍। ଏଇଭଳିଆ କୋଶ୍ଚିନ୍ର ଆନ୍ସର୍ ତୁମେ ମାନେ ନେକ୍ସଟ କୋଶ୍ଚିନ୍ ନେକ୍ସଟ କ୍ଲାସ୍ ଯଦି ନ ଆସିବ ତାହେଲେ ମୋତେ ଯଦି ପଠେଇବ, ଯଦି କିଛି କରିପାରୁନଥିବ ସେଇଟା ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଠେଇବ ମୋତେ। ଆଉ ଯଦି ଏଇ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ନ କରିପାରୁଛ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ନେକ୍ସଟ କ୍ଲାସ୍ ମୁଁ ଚେଷ୍ଟା କରିବି ତୁମକୁ ଆଉ କିଛି ସହଜ ଉପାୟରେ ବତେଇବାକୁ, ହେଲା। ଆଜି ତ ସମୟ ହେଇଯାଇଛି। ତୁମମାନଙ୍କୁ ଯେଉଁମାନେ ସବୁ ଦେଖୁଛ ଭିଡ଼ିଓ।